ନମସ୍କାର ଦର୍ଶକ ବନ୍ଧୁ, ବିଗ୍ ବସ୍ରେ ଲୀଳା ଦେଖାଇଲା ପରେ ପୁଣି ନିଜ ରଙ୍ଗ ଦେଖାଇବା ପାଇଁ ମାର୍କେଟକୁ ଫେରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଢିଞ୍ଚାକ ବାବା ଓମ୍ ସ୍ୱାମୀ। ଓମ୍ ସ୍ୱାମୀ। ଫିଙ୍ଗିବାର ବି ଯଦି କିଛି ସୀମା ଥାଏ, ତ ଏ ବାବା ସେ ସୀମାକୁ ଧୋତି ପିନ୍ଧିକି ବି ପାର ହେଇଗଲେଣି। ଆପଣମାନେ ଭାବୁଥିବେ କାହିଁ ଗପୁଛୁ, ଭିଡ଼ିଓ ଦେଖା। ତ ଆସନ୍ତୁ ଦେଖିବା ଏ ଭିଡ଼ିଓ।
उस देश का सारा जो वायरस है, उसको मैं दैवी शक्तियों से मैं ख़त्म कर दूंगा और आगे मैं उसको बढ़ने नहीं दूंगा। वो देश मुक्त हो जाएगा।
ଓହୋ ହୋ ହୋ ହୋ, ଯୋଉଠି ପୁରା ବିଶ୍ୱର ସାଇଣ୍ଟିଷ୍ଟ କରୋନା ଭ୍ୟାକ୍ସିନ୍ ପାଇଁ ଲାଗି ପଡ଼ିଛନ୍ତି, ସେଠି ଏ ବାବା କହୁଛନ୍ତି ମୋ ଦୈବୀ ଶକ୍ତିରେ ନଷ୍ଟ କରିଦେବି ମୁଁ କରୋନା। ତେବେ ଆସନ୍ତୁ, ବାବାଙ୍କ ଦୈବୀ ଶକ୍ତିର ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖେଇବି। କରୋନାକୁ ମାରୁଥିବା ବାବା ଏଠି କ'ଣ କରୁଛନ୍ତି? ବାବା, ଆପଣଙ୍କ ଦୈବୀ ଶକ୍ତି ତ ବହୁତ ବଢ଼ିଆ। ଆସନ୍ତୁ, ଆଉ କ'ଣ କହୁଛନ୍ତି ବାବା, ଟିକେ ଶୁଣିଦେବା।
अभी भी आप देखेंगे, इंदिरा गांधी के घर में अभी भी आप जाएंगे तो इंदिरा जी का जो बेडरूम है, जिसमें सिंगल बेड रखा हुआ है, उसके बगल में एक स्टोर रूम है, जिसमें मैंने मंदिर बनाया हुआ, मेरे दिए हुए सारे एक मुख्य रुद्राक्ष वगैरह सब अभी भी है वहाँ पे।
ଯୋଉ ବୟସରେ ଲୋକ ଚଷମା କୋଉଠି ଅଛି ରଖିକି ଭୁଲି ଯାଉଛନ୍ତି, ସେ ବୟସରେ ବାବା ବହୁତ ଡିଟେଲ୍ସ ମନେ ରଖିଛନ୍ତି ଆମର।
1980 में जब इंदिरा गांधी को मैं 350 सीटों से जिता करके मैं यहाँ सत्तासीन किया दोबारा।
ଓହୋ, ତ ଏବେ ଜାଣିଲି ମୋ ଚ୍ୟାନେଲରେ ସବସ୍କ୍ରାଇବର କାହିଁ ବଢ଼ୁନି। ବାବା, କୃପା ଟିକେ କରେଇ ଦିଅ ଆମ ଉପରେ।
जिनपिंग से जब मेरी बात हुई, जो चीन के राष्ट्रपति हैं, तो उन्होंने ये कहा कि स्वामी जी, हम लोग परमात्मा में और गॉड में बिलीव नहीं करते हैं। अभी मैंने उनसे बात की टेलीफोनिकली।
ବାବାଙ୍କର ତ ବହୁତ ହାତ ଅଛି, ଜିନପିଙ୍ଗ ସହିତ କଥା ହଉଛନ୍ତି ନାଇଁ? ଏ ମୋର ଫୋନ୍ ଆସିଲା ଟ୍ରମ୍ପର, ଟିକେ କଥା ହେଇଯିବା। ହଁ, ହ୍ୟାଲୋ ଟ୍ରମ୍ପ, ଏ ବାବାଙ୍କ ସହିତ କଥା ହଉଥିଲି ବା। ଆରେ ଏବେ ତୁ ହାରିବୁ ବେ, ଏ ବର୍ଷ ଇଲେକ୍ସନ ତୁ ହାରିବୁ, ଲେଖିକି ଦଉଛି, ଏ ବର୍ଷ ଇଲେକ୍ସନ ତୁ ହାରିକି ହିଁ ରହିବୁ। ଏ ରଖ ଫୋନ୍, ଫୋନ୍ ଥିରିକିନା ରଖେ, ମୁଁ ବାବାଙ୍କର ଭିଡ଼ିଓ ଦେଖୁଛି। ହଁ, ରଖ ରଖ। ହଁ, ତ ଚାଲନ୍ତୁ ଆଗକୁ ଟିକେ ଦେଖିବା।
मैंने उनसे ये कहा कि मैंने आपको पहले सावधान किया था, आप नहीं सुधरे। अभी भी यदि आप मुझे संकल्प दे दें तो मैं अनुष्ठान करके आपके देश से कोरोना वायरस को हमेशा हमेशा के लिए मैं ख़त्म कर दूंगा।
ଓହୋ, ତ ସେଥିପାଇଁ ଆଉ ଚାଇନାରେ କରୋନା ଭାଇରସ ନାହିଁ। ଆଉ ମୁଁ ଭାବୁଥିଲି ଚାଇନା ବାଲା ଭ୍ୟାକ୍ସିନ୍ ବାହାର କରିସାରିଲେଣି। କରୋନା ତ ଦୌରା ହେଇଛି ବାବାଙ୍କର ଆମର ଏଇ ଅନୁଷ୍ଠାନ ଆଉ ତାଙ୍କର ଏଇ ଦୈବୀ ଶକ୍ତିର। ତ ଛାଡ଼ନ୍ତୁ, ଆହୁରି କେତେ ପବନ କରିପାରୁଛନ୍ତି ଆମ ଓମ୍ ବାବା, ଆସନ୍ତୁ ଟିକେ ଶୁଣିବା।
सारे शाकाहारी बन जाएं, वो तो बनना ही पड़ेगा। सारे शाकाहारी बन जाएं, वो तो बनना ही पड़ेगा।
टीवी पे दिखाया गया था, बाबा ओम स्वामी ने नॉन वेज खाया।
ସ୍ୱାମୀଜୀ, କଥାଟା ମୁଣ୍ଡରେ ପଶିଲାନି କାହିଁ ମୋର ଟିକେ। ତ ଇଏ ଥିଲେ ଆମର ଓମ୍ ବାବା। ତ ଆଜି ପାଇଁ ବହୁତ ଗପି ଦେଲି, ତ ଆଜି ପାଇଁ ଥାଉ, ଏତିକି ଥାଉ। ତ ଏପିସୋଡ଼ଟା ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ବଟନକୁ ଆପଣ ମଟନ୍ ଫିଙ୍ଗିକି ମାରନ୍ତୁ କି ଦୈବୀ ଶକ୍ତିରେ ମାରନ୍ତୁ, କିନ୍ତୁ ମାରନ୍ତୁ। ଆଉ ସବସ୍କ୍ରାଇବଟାକୁ ଜଲ୍ଦି ମାରିବେ।